ମୋର ମନ ବ୍ୟଗ୍ର ନୁହଁ, କାହିଁକିନା ମୋର ମନ କିନ୍ତୁ ମୋର ମା ଆଉ ଭାଇମାନଙ୍କ ପାଇଁ ବ୍ୟଗ୍ର। ଦୂର ଦୂରାନ୍ତରୁ ଯେଉଁମାନେ ଆସିବେ ଜଗନ୍ନାଥଙ୍କୁ ସୁନ୍ଦର ବେଶରେ ଦେଖି, ଏଇ ଯେଉଁ ଯାହାର ଆକାର ନାହିଁ, କିଛି ନାହିଁ, ସେ ପୁଣି କିଭଳି ଭାବରେ ସୁନ୍ଦର ବେଶରେ ଆକାର ନେଇ ସାକାର ରୂପରେ ବିଜେ ହେବେ, ରଥ ଉପରେ ଝଟକିବେ। ଯାତ୍ରା ବା କୌଣସି ଉତ୍ସବରେ ଲୋକେ ଜାକଜମକ ଚାହାନ୍ତି। ତେଣୁ ପ୍ରଭୁ ଯେତେବେଳେ ଜାକଜମକରେ ଆସନ୍ତି, ଭଗବାନ ବିଷ୍ଣୁଙ୍କୁ କୁହାଯାଏ ସେ ହେଉଛନ୍ତି ଶୃଙ୍ଗାର ପ୍ରିୟ, ସେ ହେଉଛନ୍ତି ବେଶପ୍ରିୟ ଏବଂ ଶିବ ହେଉଛନ୍ତି ଜଳପ୍ରିୟ ଏବଂ ସୂର୍ଯ୍ୟଙ୍କ ହେଉଛନ୍ତି ଜଳପ୍ରିୟ। ତେଣୁ ଏଇସବୁ ଜିନିଷ ଯେଉଁ ବିଭିନ୍ନ ଦେବଦେବୀମାନଙ୍କ ବିଷୟରେ ଅଛି, ଆମର ଭଗବାନ ବିଷ୍ଣୁଙ୍କୁ ଆମେ ଏଇଭଳି ସୁନା ଦେଇ, କିନ୍ତୁ ସାଧାରଣତଃ ପ୍ରଭୁଙ୍କର ଏ ସୁନା ପ୍ରତି ଏଇଭଳି ଆକର୍ଷଣ ଅଛି ବୋଲି ମୋର କାହିଁ ମନେ ହୁଏ ନା। କିନ୍ତୁ ଏଇଟା ଆମେ କରିଛେ, ପ୍ରଭୁ କରିନା। ଯେଉଁ ଆମେ କହୁଛେ ପ୍ରଭୁ ଚାହୁଁଛେ ମୋତେ ବେଶ କରିବା ପାଇଁ, କିନ୍ତୁ ପ୍ରଭୁ ଭକ୍ତପ୍ରିୟ ଠାକୁର। ଭକ୍ତ ଚାହୁଁଛି ପ୍ରଭୁ ଚନ୍ଦନ ବେଶ ମୁଁ କରନ୍ତି, ମୋର ହେଉଛି ମନ, ଚିତ୍ତକେ ଧରିବ ଯୁବତୀ ଦେଖି ଚନ୍ଦ୍ରବଦନ। ଇଏ ଭଗବାନ ଶ୍ରୀକୃଷ୍ଣଙ୍କ ବିଷୟରେ ଗୋପିକା ମାନେ କହୁଛନ୍ତି। ଗୋଟେ ଗୋପୀ କହୁଛି ମୁଁ କରନ୍ତି। ତେଣୁ ଏଇ ଯେଉଁ ବେଶ କରିବା, ଏଇ ଯେଉଁ ସାଜସଜ୍ଜା କରିବା, ପ୍ରଭୁକୁ ସୁନ୍ଦର କରିବା, ଏଇଟା ପ୍ରଭୁଙ୍କର ଭକ୍ତପ୍ରିୟ ଭାବନାର ଲକ୍ଷଣ। ପ୍ରଭୁ, ମୁଁ ଆପଣଙ୍କୁ ଟିକେ ପିନ୍ଧେଇଦେବି। ହଉ ପିନ୍ଧା। ପ୍ରଭୁ, ଆପଣଙ୍କର କୋଟ୍ଟା ଏମିତି ହେଇଛି, ମୁଁ ତା ଦେହରେ ଟିକେ ଗୋଲାପ ଫୁଲ କରି ଖୋସ୍। ପ୍ରଭୁ, ଆପଣଙ୍କର ଘଣ୍ଟାଟା ହେଇଛି, ମୁଁ ଟିକେ ବ୍ୟାଣ୍ଡଟା ବଦଳି ଦେବି କି? ବ୍ୟାଣ୍ଡ ଯେ ମାନେ ଝିଅ କହୁଛି, ବାପାକୁ କହୁଛି କି ସାଙ୍ଗକୁ କହୁଛି, ଏଇଟା ଗୋଟେ ଶ୍ରଦ୍ଧାର ନିଦର୍ଶନ। ତେଣୁ ଆମର ପ୍ରଭୁ ଓଡ଼ିଆ ଜାତିର ପ୍ରଭୁ, ସାରା ଜଗତକୁ ନିବେଦନ କରିଦେଇছে ଓଡ଼ିଆ ଜାତି ଏଇ ଚିନ୍ତାରେ, ଏଇ ନିରାକାର ସାକାରର ସମନ୍ୱୟ ମୂର୍ତ୍ତି ଯିଏ ହେଉଛନ୍ତି ବ୍ରହ୍ମ ପ୍ରତୀକ, ଆଜି ବିଶ୍ୱ ସାମ୍ନାରେ ରତ୍ନ ସିଂହାସନରେ ଆମେ ବିଜେ କରେଇଛୁ। ହେ ଜଗତବାସୀ, ହେ ବିଶ୍ୱର ସନ୍ତାନମାନେ, ଆସି ଦେଖ ଯେ ଭଗବାନଙ୍କର, ବ୍ରହ୍ମଙ୍କର, ଦ ଗଡ୍ ଅଲମାଇଟି ବୋଲି ଯାହାକୁ କହୁଛନ୍ତି, ତାଙ୍କର ଯେଉଁ ବିଭବ, ତାଙ୍କର ଯେଉଁ ବିଭାବ ଯେଉଁ ଅଛି, ଦେଖ ଆଙ୍କରି ପାଖରେ ଅଛି। ୟାଙ୍କର ପାଦ ନାହିଁ, କିନ୍ତୁ ଏ ଅଜସ୍ର ଅନନ୍ତ କୋଟି ବ୍ରହ୍ମାଣ୍ଡ ପର୍ଯ୍ୟନ୍ତ ଗତି କରିପାରିବେ, ଅନେକ ଦୂର ପର୍ଯ୍ୟନ୍ତ ଯାଇପାରିବେ। ୟାଙ୍କର ହସ୍ତ ନାହିଁ, କିନ୍ତୁ ଏ ସହସ୍ର ହସ୍ତ ୟାଙ୍କର ବାହାରି ପାରିବ। ୟାଙ୍କର ମସ୍ତକ ଗୋଟିଏ, ଏ ସହସ୍ର ଶୀର୍ଷା ପୁରୁଷ। ତେଣୁ ୟାଙ୍କୁ ଗୋଟେ ଅଳଙ୍କାର ଦେଇକି ମୁଁ ସୁନାବେଶ କରିବି ବୋଲି ମୋର ଯେଉଁ ଇଚ୍ଛା ଅଛି, ପ୍ରଭୁ ତାକୁ କରେଇଲେ। ଏଇ କଥା ପରେ ଗୋଟିଏ ଧାରଣା ହୁଏ, ଆଜି ଏ ସୁନାବେଶ ମନେ ହୁଏ ଗଙ୍ଗବଂଶର ଶେଷରୁ ଏଇଟା ଆରମ୍ଭ ହେଇଛି। କପିଳେନ୍ଦ୍ର ଦେବ ଯେଉଁ ବିରାଟ ସାମ୍ରାଜ୍ୟ ସ୍ଥାପନା କରିଥିଲେ, ସୈନ୍ୟ ସଜା କରି କୃଷ୍ଣା ନଦୀ ପର୍ଯ୍ୟନ୍ତ ଚାଲି ଯାଇଥିଲେ। ଏତେ ଦୂର ଯାକେ କୌଣସି ଓଡ଼ିଆ ସମ୍ରାଟ ଯାଇନି। ଖାରବେଳ କାନ୍ଦାହାର ପର୍ଯ୍ୟନ୍ତ ଯାଇଥିଲେ ବୋଲି ତାଙ୍କର ଶିଳାଲିପି ଏସବୁ ନାନା କଥା ଅଛି। କିନ୍ତୁ କପିଳେନ୍ଦ୍ର ଦେବ ଦାକ୍ଷିଣାତ୍ୟରେ କୃଷ୍ଣା ନଦୀ ଗୋଦାବରୀ ଟପିକି ଯାଇଥିଲେ, କିନ୍ତୁ କୃଷ୍ଣା ନଦୀ ପର୍ଯ୍ୟନ୍ତ ସେ ଯାଇଥିଲେ। କୃଷ୍ଣା ନଦୀରେ ସେଇ ତୀରରେ ସେ କିନ୍ତୁ ଶେଷରେ ଶେଷ ଶଯ୍ୟା ନେଇଥିଲେ। ତେଣୁ ସେତେ ବାଟ ଯେତେବେଳେ ସେ ଗଲେ, ସମସ୍ତ ରାଜ ମୁକୁଟକୁ ପୁରା ଛିଣ୍ଡେଇକି ନେଇ ଆସିଛନ୍ତି। ରାଜାର ଯାହା ମୁକୁଟ ଥିଲା, ତାର ଗର୍ବିତ ମସ୍ତକକୁ ସେ ପାଦ ତଳେ ସେମାନେ ସମର୍ପଣ କରିଦେଇଥିଲେ। ତାକୁ ହାତୀ ଉପରେ ବହାଇ ସେ ଆଣିଥିଲେ ଓଡ଼ିଶା। କ'ଣ କରିବେ? ଜଣେ ବିଚକ୍ଷଣ ମନ୍ତ୍ରୀ ତାଙ୍କୁ କହିଲେ, ପ୍ରଭୁ, ଏସବୁ ପ୍ରଭୁଙ୍କ ଚରଣରେ ଦେଇଦେବା। କିଭଳି ଦେବା? ଏଇଥିରେ ସୁନାବେଶ ହେବେ। ସମସ୍ତ ସ୍ୱର୍ଣ୍ଣ ମୁକୁଟ, ଇଏ ତ ଏକଦମ 24 କ୍ୟାରେଟ ସୁନା, ଇଏ ତ ଆଉ ମିଶାମିଶି ସୁନା ନୁହଁ। ତେଣୁ ଏଇ ସୁନାକୁ ତରଳେଇ ଅଳଙ୍କାର କରି ଏ ପ୍ରଭୁଙ୍କୁ ଅଳଙ୍କାରକୁ କରିଦେବା। ଅଳଙ୍କାରକୁ ଅଳଙ୍କାର ନିଶ୍ଚୟ ଏହି ରାମାବର ଆମର କାବ୍ୟରେ ଉପେନ୍ଦ୍ର ଭଞ୍ଜ କହି ଆମେ ତାଙ୍କୁ ବିଷୟରେ ପାଠକମାନଙ୍କ ଆଗରେ କହୁ। ଅଳଙ୍କାରକୁ ଅଳଙ୍କାର। ସୀତାଙ୍କୁ ଯେତେବେଳେ ଅଳଙ୍କାର ପିନ୍ଧେଇ ଦିଆଯାଉଛି, ସେତେବେଳେ କବି ଲେଖୁଛନ୍ତି, ଏ ଅଳଙ୍କାର ଗୁଡ଼ାଙ୍କର ସୀତା ହେଉଛନ୍ତି ଅଳଙ୍କାର। ଏ ଅଳଙ୍କାର କିଛି ସୁନ୍ଦର ନୁହେଁ, କିନ୍ତୁ ଏ ଅଳଙ୍କାର ଯେତେବେଳେ ସୀତାଙ୍କ ଦେହରେ ରହୁଛି, ସେମାନେ ସୁନ୍ଦର ହେଉଛନ୍ତି। ତେଣୁ ସୀତା ହେଉଛନ୍ତି ମାନେ ଅଳଙ୍କାର। ତେଣୁ ଆଜି ଯେଉଁ ସୁନାବେଶ ହେବ, ଆମେମାନେ ଦେଖିବା।
ସେ ସୁନାବେଶରେ ପ୍ରଭୁ ଝଟକିବେ, ଆଲୋକ ମାଳାରେ ଚତୁର୍ଦିଗ ବିକଶିତ ହେବ, ବିଭାସିତ ହେବ। ଏବଂ ସେତେବେଳେ ଏ ଅଳଙ୍କାର ଗୁଡ଼ିକ ସୁନ୍ଦର ହେଉଛି ପ୍ରଭୁଙ୍କ ଯୋଗୁଁ। ପ୍ରଭୁଙ୍କର ଅଙ୍ଗୁଳି ନାହିଁ, କିନ୍ତୁ ସୁନାର ଯେଉଁ ଅଙ୍ଗୁଳି ଯେତେବେଳେ ପ୍ରଭୁଙ୍କ ହାତରେ ଲାଗିବ, ସୁନାର ପାପୁଲି ଯେତେବେଳେ ଲାଗିବ, ସୁନାର ପୟର ଯେତେବେଳେ ପ୍ରଭୁଙ୍କ ଉପରେ ଲାଗିବ, ଯୋଦ୍ଧାବେଶରେ ପ୍ରଭୁ ଏଇ ସୁବର୍ଣ୍ଣ ଅଳଙ୍କାର ମଣ୍ଡିତ ହୋଇ ଯେଭଳି ଭାବରେ ବିତରଣ କରିବେ, ଭକ୍ତର ପ୍ରାଣ ପୁରି ଉଠିବ, ଉଲ୍ଲସିତ ହେବ, ପୁଲକିତ ହେବ। ଆଜି ସେଇଭଳିଆ ବେଶକୁ ଆମର ଅପେକ୍ଷା। ମୁଁ କିନ୍ତୁ ରାଜଶ୍ରୀ ଦେବୀ ବିଶେଷ ଉତ୍ସାହିତ ନୁହେଁ। ଆରେ ଯିଏ ହେଉଛି ନିରାକାର, ଯାହାର ତ ଆଙ୍ଗୁଳି ସେ ନିଜେ ଜାଣିକିରି ଆଙ୍ଗୁଳି ନେଇନି, ତୁମେ ତାକୁ କାହିଁକି ଆଙ୍ଗୁଳି ଦେବ? ସିଏ ଜାଣିକି ପାଦ ନେଇନି, ଦେଖ ମୋର ପାଦ ନାହିଁ, ଆସି ଦେଖ ଅଣ୍ଡାଳ ପାଦ ନାହିଁ, କିନ୍ତୁ ମୁଁ କୋଟି କୋଟି ମାଇଲକୁ ଯାଇପାରିବି। ତାକୁ ଆମେ ଗୋଟେ ସୀମା ଭିତରେ। କିନ୍ତୁ ଏଇଟା ହେଉଛି ଆମର ଖେଳ। କାଲି ଆପଣ ଯାହା ଟିଭି ପର୍ଦ୍ଦାରେ ଆମର ଦେଖା ହେଇପାରିଲା କି ନାହିଁ ମୁଁ ଜାଣିନି, ଜଗନ୍ନାଥ ଓ ଲକ୍ଷ୍ମୀଙ୍କର କଳି ଲାଗିଲା, ସେ କଳିରେ ପୁଣି ଗଜପତି ମଧ୍ୟସ୍ଥା କଲେ। ଏଗୁଡ଼ା କ'ଣ? ଏଗୁଡ଼ା ହେଉଛି ଆମର ଖେଳ, ଆମେ ଏଇଟା କରୁଛେ, ଆମର ଏଇ ଖେଳଟାକୁ କିନ୍ତୁ କାହିଁ ଖେଳୁଛେ? ଆମର ଆନନ୍ଦ ସ୍ୱାନ୍ତ ସୁଖ ଏଇଟା କଲେ, ଏଇଟା ସମାଜରେ ଲୋକମାନଙ୍କ ଭିତରେ ଭକ୍ତି, ପ୍ରଭୁ ଆଜି ତାଙ୍କର ମିଳାମିଶା ହେଉଛି ମା ସାଆନ୍ତାଣୀଙ୍କ ସହିତ। ଏଇ ଯେଉଁ ଜିନିଷଟା, ଇଏ ସାଧାରଣ ଲୋକକୁ ଆମେ ଧ୍ୟାନ ଧାରଣା ଦେଇ ତୁ ଦୁଇ ଭ୍ରୁଲତା ମଝିରେ ତ୍ରିକୁଟି ଭିତରେ ଏମିତି ଧ୍ୟାନ କର, ୟାରି ଭିତରେ ଦେଖିବୁ ଯେଉଁ ପଞ୍ଚସଖାମାନେ କହିଲେ, ଏଥିରେ ତାକୁ ଭଳେଇ ହେବନି। ସାଧାରଣ ଲୋକ ଯାଉଛି ଆସୁଛି, କ'ଣ ହେଇଛି? ଆରେ ମା ବାପାଙ୍କର, ଆରେ ଦୌଡ଼ିଆ ଦୌଡ଼ିଆ ଦୌଡ଼ିଆ, ଆଜି ବାପା ମାଆଙ୍କର ଭଲ ମିଳାମିଶା ହେବ, ଗଜପତି ରଜା ହଁ ଚାଲିଲା ଦେଖିଲା। ଏଇ ଯେଉଁ ଭାବନା, ମୁଁ ଭାବୁଛି ସୁନାବେଶରେ ଏଇ ପ୍ରେମ ଅଛି, ଏଇ ଭାବନା ଅଛି, ଏଇ ଭାବନାରେ ଆଜି ସୁନାବେଶ ହେଉଛି।